ନମସ୍କାର, SS unique ଏଜୁକେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ ଲେଖିବା, ଯାହାର ବିଷୟବସ୍ତୁ ରହିଛି କୃଷକର ଆତ୍ମକାହାଣୀ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମୁଁ ଜଣେ କୃଷକ। ମୋ ନାଁ ହରି ସାହୁ। କୃଷି କାର୍ଯ୍ୟ କରି ମୁଁ ମୋର ଛୋଟ ପରିବାରକୁ ପ୍ରତିପୋଷଣ କରେ। ଫସଲ ଅମଳ କରିବା ପାଇଁ ସକାଳରୁ ସଞ୍ଜ ଯାଏ ମୁଁ ମାଟି ସହିତ ମାଟି ହୋଇ ପରିଶ୍ରମ କରୁଥାଏ। ସେଥିପାଇଁ ସମସ୍ତେ ମୋତେ କୃଷକ ବୋଲି କହିଥାନ୍ତି। ଦୈନନ୍ଦିନ ଜୀବନ। ମୁଁ ବଡ଼ି ଭୋରୁ ଉଠି ନିତ୍ୟକର୍ମ ସାରି ଗାଈ ଗୋରୁଙ୍କର ଯତ୍ନ ନିଏ। ପଖାଳ କଂସାଏ ଖାଇ ବିଲକୁ ବାହାରିଯାଏ। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ ମୁଁ ଘରକୁ ଫେରିଆସେ। ଘରେ ଭାତ ଖାଇସାରି ଟିକିଏ ବିଶ୍ରାମ ନିଏ। ତାପରେ ପୁଣି ବିଲକୁ ବାହାରିଯାଏ ଏବଂ କାମ ସାରି ସନ୍ଧ୍ୟାରେ ଘରକୁ ଫେରିଆସେ। ଗୋଡ଼ ହାତ ଧୋଇ ମୋ ସ୍ତ୍ରୀ ଓ ପିଲାମାନଙ୍କ ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ମୋ ସ୍ତ୍ରୀ ନିତି ସନ୍ଧ୍ୟାରେ ଗୀତା ପାଠ କରେ। ମୁଁ ଓ ମୋ ପିଲାମାନେ ତାହାକୁ ଧ୍ୟାନ ଦେଇ ଶୁଣୁ। ତାପରେ ପିଲାମାନଙ୍କର ପଢ଼ାପଢ଼ି ଟିକେ ଦେଖେ। ରାତି ହେଲେ ଖାଇସାରି ଶୋଇଯାଉ। ଆର୍ଥିକ ଅବସ୍ଥା। ମୋ ପରିବାରର ଆର୍ଥିକ ଅବସ୍ଥା ଖୁବ୍ ଦୁର୍ବଳ। ଓଳିଏ ଖାଇଲେ ଆମେ ଓଳିଏ ଉପବାସ ରହୁ। ମୋ ପିଲା ଆଉ ସ୍ତ୍ରୀକୁ ଯେବେ ଚିରା ଲୁଗାକୁ ସିଲେଇ କରି ପିନ୍ଧିବାର ଦେଖେ, ମୋ ହୃଦୟର କୋହକୁ ସମ୍ଭାଳି ପାରେ ନାହିଁ। ହେଲେ ମୁଁ ନିରୁପାୟ। ମୁଁ ତ ଅଶିକ୍ଷିତ ମୂର୍ଖ ଲୋକଟା। ଆମ ପରିବାରର ଏ ଅବସ୍ଥା ବୁଝିବ ବା କିଏ? ଆମର ଜୟଗାନ କେବଳ ସଭା ସମିତିରେ, ନେତାଙ୍କ ଭାଷଣରେ ଶୁଣାଯାଏ। ଅର୍ଥ ଅଭାବରୁ ମୋ ପିଲାମାନଙ୍କୁ ଭଲ ସ୍କୁଲକୁ ମଧ୍ୟ ମୁଁ ପଠାଇ ପାରେ ନାହିଁ। ଦେହ ପା ଖରାପ ହେଲେ ଔଷଧ ଖାଇବାକୁ ମଧ୍ୟ ପଇସା ନଥାଏ। ଶେଷ କଥା, ମୁଁ କୃଷକ, କର୍ତ୍ତବ୍ୟନିଷ୍ଠ। ମୁଁ ମୋ କର୍ତ୍ତବ୍ୟରେ କେବେ ହେଲେ ହେଳା କରିବି ନାହିଁ। ଏମିତି ଫସଲ ଅମଳ କରି ଆହାର ଯୋଗେଇବି। ଆଜିକାଲି ସରକାର ମଧ୍ୟ ଆମମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ସେହି ଯୋଜନା ଗୁଡ଼ିକ ଆମ ପାଖରେ ପହଞ୍ଚି ପାରେନାହିଁ। ଆଶା କରିବି ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମେ ଉପକୃତ ହେବୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।